ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିଟ୍ର ଗୋଟିଏ ରେସିପି ଆଣିଛି। ଏହି ଭେଜିଟେବୁଲକୁ ତ ସାଧାରଣତଃ ଛୋଟରୁ ବଡ଼ମାନେ କେହି କେହି ପସନ୍ଦ କରନ୍ତିନି, କିନ୍ତୁ ଆପଣ ଏହାକୁ ପୁରୀ କରିକି ଦେଲେ ସେମାନେ ଖୁସିରେ ଖାଇବେ। ତ ଚାଲନ୍ତୁ ଆମେ ବିଟ୍ ରୁଟ୍ ପୁରୀର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବିଟ୍ ନେଇଯାଇଛି। ଆପଣ ଯଦି ଛୋଟ ହେଇଥିବ 2ଟି ନେବେ। ତ ମୁଁ ଏହାକୁ ଚାଞ୍ଚି ଦେଇଛି, ଧୋଇକି ଚାଞ୍ଚି ଦେଇଛି। ତାପରେ ତାକୁ ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଣି ଆମେ ବିଲକୁଲ ଦେବାନି। ତାପରେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ନେଇଯାଇଛି ଅଟା 2 କପ୍ ନେଇଯାଇଛି, ହଳଦୀ ହାଫ୍ ଚାମଚ ନେଇଯାଇଛି, ତ ଜିରା ଗୁଣ୍ଡ 1 ସ୍ପୁନ୍ ନେଇଛି, ଜୁଆଣି ହାଫ୍ ସ୍ପୁନ୍ ନେଇଯାଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି। ତାପରେ ଆମେ ଯେଉଁ ବିଟ୍ ରୁଟ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଏଇ ପେଷ୍ଟକୁ ଆମେ ଅଟାରେ ଦେଇଦେବା। ଦେଇକି ହାତରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କିଭଳି ଭାବରେ ମିକ୍ସ କରୁଛି। ଦେଖନ୍ତୁ, ମୁଁ ଏଥିରେ ପାଣି ବିଲକୁଲ ୟୁଜ୍ କରିନି। ତ ଦେଖନ୍ତୁ, ମୁଁ ଚକୁଡ଼ି ଦେଲି। ତାକୁ ଆମେ ଗୋଟେ ସାଇଡ଼୍ କରି ଘୋଡ଼େଇକି ରଖିଦେବା 10 ମିନିଟ୍। ତାପରେ ଆଉ ଗୋଟେ ବାଉଲରେ ଆମେ ନେଇଯିବା, ଗୋଟେ ବାଉଲ ନେବା, ଅଟା ନେବା। ତାପରେ 2 ସ୍ପୁନ୍ ନେଇଯାଇଛି ସୁଜି ନେଇଯାଇଛି, ଜିରା ପାଉଡ଼ର ନେଇଛି 1 ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ଜୁଆଣି ହାଫ୍ ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁଯାୟୀ ନେଇଛି। ତାପରେ ଅଏଲ୍ 1 ସ୍ପୁନ୍ ଦେଇଦେବା। ସେଥିରେ ଆମେ ଅଏଲ୍ ଦେଇନେ, ବିଟ୍ରୁଟ୍ ଯେଉଁ ଆମେ ଚକୁଡ଼ିଲେ, କିନ୍ତୁ ଏଇଥିରେ ଆମେ 1 ସ୍ପୁନ୍ ଅଏଲ୍ ଦେଇଦେଇଛେ। ଦେଇକି ତାକୁ ପାଣି ଦେଇକି ବହୁତ ଭଲ ଭାବରେ ଆମେ କ'ଣ କରିବା, ଚକୁଡ଼ି ଦେବା। ବେଟରଟି ଟିକେ ଟାଣ ହେଇକି ରହିବ। ତାପରେ ଦେଖନ୍ତୁ, ମୁଁ ଏବେ ଚକୁଡ଼ିକି ତାକୁ ଘୋଡ଼େଇକି ରଖିଦେଲି। ତ ଆମର ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ତାପରେ ଆମେ ସେ ବିଟ୍ ରୁଟ୍ ଯେଉଁ ଅଟା ଯେଉଁ ଚକୁଡ଼ିଥିଲେ, ତାକୁ ଆମେ ଟିକେ ଆଉଥରେ ଭଲ ଭାବରେ ଏପଟ ସେପଟ କରି ଟିକେ ଚକୁଡ଼ି ଦେବା। ଦେଖନ୍ତୁ, ମୁଁ ଚକୁଡ଼ି ଦେଲି। ତାପରେ ସେ ଯେଉଁ ଆମେ ପ୍ଲେନ୍ ଅଟାକୁ ଯେଉଁ ରଖିଥିଲେ ଚକୁଡ଼ିକି, ତାକୁ ମଧ୍ୟ ଆମେ ଟିକେ ବହୁତ ଭଲ ଭାବରେ ଦଳିଦେବା। ଦେଖନ୍ତୁ, କରିଦେଲି। କରିସାରିଲା ପରେ ଆମେ ବେଲଣା ପଟା ନେବା, ଏମିତି ବଡ଼ ସାଇଜ୍ର ଗୋଟେ ଗୋଲି ନେବା। ନେଲା ପରେ ତାକୁ ଆମେ କରିବା, ଅଟା ଟିକେ ଡଷ୍ଟିଂ କରିକି ଆମେ ରୁଟି ଯେମିତି କରୁଛେ, ସେମିତି ଟିକେ ବଡ଼ ସାଇଜ୍ର ଗୋଲ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିଦେଉଛି। ରଖିସାରିଲା ପରେ ମୁଁ ତା'ର ଯେଉଁ ପ୍ଲେନ୍ ଆମର ଅଟା ନେଇଛେ, ତାହିଁରୁ ମଧ୍ୟ ଗୋଟେ ବଡ଼ ସାଇଜ୍ର ରୋଲ୍ ନେବା। ନେଇକି ତାକୁ ମଧ୍ୟ ଆମେ ରୁଟି ବେଲିଲା ଭଳିଆ ଟିକେ ଅଟା ଡଷ୍ଟିଂ କରିକି ଆମେ କ'ଣ କରିବା ନା, ରୁଟି ବେଲିଲା ଭଳିଆ ବେଲିଦେବା। ବେଲି ସାରିଲା ପରେ ଆମେ ଯେଉଁ ବିଟ୍ ରୁଟ୍ ଫାଷ୍ଟରେ କରିଥିଲେ ରୁଟିରେ, ତା ସହିତ ଆମେ ଯେଉଁ ପ୍ଲେନ୍ ରୁଟିଟେ କରିଛେ, ତାକୁ ଆମେ କ'ଣ କରିବା, ଏମିତି ଦୁଇଟା ଯାକ ଗୋଲକୁ ଆମେ ମଝିରେ ମିଶାଇଦେବା। ମିଶାଇ ଦେଇକି ଟିକେ ବେଲଣା ବାଡ଼ିରେ ଆମେ କ'ଣ କରିବା, ଟିକେ ପଛ ପଟ ଏବଂ ଆଗ ପଟକୁ ଟିକେ ଏମିତି ବେଲିଦେବା, ଯେମିତିକି ଆମର ସେଇ ଅଟା ଦୁଇ ପଟ ରୁଟି ଗୁଡ଼ାକ ଚିପକିଯିବ। ତାପରେ ଆମେ ଦେଖନ୍ତୁ, ଏଭଳି ଭାବରେ ଗୁଡ଼େଇ ଗୁଡ଼େଇ ରୋଲ୍ ପ୍ରସ୍ତୁତି କରିଦେବା। ତାପରେ ଛୁରୀ ସାହାଯ୍ୟରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଛୋଟ ଛୋଟ କରି ଆମେ କାଟିଦେବା। ଯେମିତି ପୁରୀ ଯେମିତି ଛୋଟ ଛୋଟ ଗୋଲ ହେଉଛି, ସେଇଭଳି ଭାବରେ ଆମେ କ'ଣ କରିବା, ସବୁତକ କାଟିଦେଲେ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇନି ସାଙ୍ଗମାନେ। ଏହାକୁ ଛୋଟରୁ ବଡ଼ମାନେ ସମସ୍ତେ ଖୁସିରେ ଦେଖି କହିବେ, ଏହା କେମିତି କରିଛ? ତାହେଲେ ଚାଲନ୍ତୁ, ଆମେ କ'ଣ କରିବା, ଅଟା ଟିକେ ଡଷ୍ଟିଂ କରିଦେବା। ତାପରେ ଆମେ କ'ଣ କରିବା, ପୁରୀ ବେଲା ଭଳିଆ ଟିକେ ଆମେ କ'ଣ କରିବା, ବେଶୀ ପତଳା କରିବାନି, ପତଳା ବେଶୀ କଲେ ଫୁଲିବନି। ତ ଟିକେ ମୋଟା ସାଇଜ୍ର ଆମର ଆପଣ ରୁଟିକୁ ଏମିତି କରିକି ପୁରୀ କରିଦେବେ। ଦେଖନ୍ତୁ, ଏଇ ଭାବରେ ମୁଁ ସବୁତକ ପୁରୀ ବେଲି ଦେଇଛି। ବେଲି ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି ଆମେ କ'ଣ କରିବା, କରେଇ ବସାଇଦେବା। କରେଇ ଆମର ଗରମ ହେଇସାରିଲା ପରେ ହିଁ ଆମେ ତେଲ ଦେବା। ତେଲ ଆମର ଗରମ ହେଇସାରିଛି। ଆମେ କ'ଣ କରିବା, ଗୋଟେ ଗୋଟେ ପୁରୀକୁ ଆମେ ଦେଇଦେବା। ଦେଇକି ଟିକେ ମଝିରୁ ଏମିତି ଭାବରେ ଆପଣ ଟିକେ ଦବେଇ ଦେବେ। ଦବେଇ ଦେଲା ପରେ ଦେଖନ୍ତୁ, ମୋର କେତେ ବଢ଼ିଆ ଫୁଲିଛି। ଆପଣ ମଧ୍ୟ ଏଭଳି ଭାବରେ କରନ୍ତୁ। ଏ ଟିପ୍ସ ଯେମିତି ମୁଁ କହିଲି, ଆପଣଙ୍କର ସବୁ ପୁରୀ ତକ ଫୁଲିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଖାଲିରେ ମଧ୍ୟ ଆପଣ ଏଇ ପୁରୀକୁ ଖାଆନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତ ଦେଖନ୍ତୁ, ମୋର ସବୁତକ ପୁରୀ ଏଭଳି ଭାବରେ ମୁଁ କ'ଣ କରୁଛି ନା, ଆମେ ସବୁ ପୁରୀକୁ ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ପୁରୀ ପକାଉଛି। କରିକି ଆମର ସବୁତକ ବାହାର କରିଦେଇକି ଆମେ କ'ଣ କରିବା, ସର୍ଭିଂ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଏହା ସହିତ ଯେକୌଣସି ଆପଣ ଗ୍ରେଭି ଖାଇପାରିବେ, ତରକାରୀ, ଆଳୁ ତରକାରୀ ମୁଁ କରିଛି, ଆଳୁ ଚଣା ତରକାରୀ ଏବଂ ଟିକେ ଦହି ନେଇଛି। ଦେଖନ୍ତୁ, ମୋର ସବୁ ପୁରୀ ତକ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଫୁଲିଛି। ଦେଖନ୍ତୁ, କେତେ ସ୍ମୁଥ୍, କେତେ ସଫ୍ଟ ମଧ୍ୟ ଅଛି। ତ ଏ ପୁରୀକୁ ଆପଣ ଏ ତରକାରୀ ସହିତ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।